ନବରଙ୍ଗପୁର ଡାବୁଗାଁ ଥାନା ଅଞ୍ଚଳରେ ଗଛକୁ ପିଟିଲା କାର। ମର୍ମନ୍ତୁଦ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଗୁରୁତର 2 ଜଣଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଏବେ ଜଣଙ୍କର ମୃତ୍ୟୁ ହୋଇଛି। ଉମରକୋଟରୁ ନବରଙ୍ଗପୁର ଫେରିବା ବେଳେ ରାତିରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଗାଧୁଆଗୁଡ଼ା ସାହିର ଏମ୍ଡି ସଦାମ, ରବିନ ହିଆଲ ଓ ସବନ ହିଆଲ। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଗଲା ଏକା ଡିଟେଲ, କାହିଁକି ରାତିରେ ଆମର ସାବ ପେଟ୍ରୋଲିଂ ଥିଲେ ତ 1:30 2ଟା ବେଳକୁ ଫୋନ କରିଥିଲେ। କୋଉଠୁ ଆସିଥିଲେ ଗାଡି କଣ, ସେମାନେ ତ ତିନି ଜଣ ଡେଥ୍ ହେଇଯାଇଛି, ତ ବାଡେଇ ଦେଇଛନ୍ତି। ଆମେ ଆଣିକିରି ସ୍ପିଡ ଥିବ ବୋଧେ ଗାଡି ରାତିରେ, ଆଉ 2 ଜଣ ତ ରେଫର ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। କଣ ଏ ବାବଦରେ ଆପଣଙ୍କ ପାଖରେ ସୂଚନା ଅଛି?
ହଁ ଉଦିତ, ଆମ ପାଖରେ ଯାହା ସୂଚନା ଅଛି ଯେ କୋରାପୁଟରେ ଯୋଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଥିଲା, ତାଙ୍କ ଭିତରୁ ଚିକିତ୍ସାଧୀନ ଅବସ୍ଥାରେ ଅନସାର ଖାନ, ଯିଏ ତାଙ୍କ ଘର ହଉଛି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ପ୍ରଧାନୀଗୁଡା ଗ୍ରାମର ଅନସାରୀ ଖାନଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଅଛି ଆମ ପାଖରେ। ବର୍ତ୍ତମାନ ତାଙ୍କର ମୃତଦେହ କୋରାପୁଟ ମେଡିକାଲରେ ଅଛି। ଆଉ ଯୋଉ 3 ଜଣଙ୍କର ଯୋଉ ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ, ସେମାନଙ୍କର ମୃତଦେହ ବର୍ତ୍ତମାନ ଡାବୁଗାଁ ମେଡିକାଲରେ ରଖାଯାଇଛି ଏବଂ ଡାବୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି ଯେ ଗତକାଲି ରାତିରେ ଏଭଳିଆ କଣ ଘଟିଲା ଯେ ସେ ଗାଡିଟି ଯାଇକି ଗଛରେ ପିଟି ହେଲା।
କାର୍ତ୍ତିକ, ଏବେ ପ୍ରାରମ୍ଭିକ ତଦନ୍ତରୁ କିଛି ଜଣାପଡୁଛି କି ଦୁର୍ଘଟଣା କିଭଳି ଭାବରେ ଘଟିଥିଲା?
ହଁ, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଡାବୁଗାଁ ପୋଲିସ କହୁଛି ଯେ ଗାଡି ଦ୍ରୁତ ଗତିରେ ଥିବ, ନଚେତ ଯୋଉ କୁହୁଡି ଯୋଗୁ ବୋଧେ ଗାଡିଟି ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ତଦନ୍ତ ପରେ ଜଣାପଡିବ ଯେ ଗାଡିଟି କିଭଳି ଭାବରେ ଦୁର୍ଘଟଣା ଘଟିଛି।
ତାଙ୍କର ପରିବାର ସମ୍ପର୍କୀୟଙ୍କୁ ଏ ବାବଦରେ ଜଣାଗଲାଣି, ସୂଚନା ମିଳିଲାଣି, ତାଙ୍କୁ ଦିଆଗଲାଣି?
ହଁ, ବର୍ତ୍ତମାନ ତାଙ୍କ ପରିବାର ଲୋକ ଡାବୁଗାଁ ମେଡିକାଲରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ପଚରାଉଚରା ଚାଲିଛି ଯେ ଯୋଉ 3 ଜଣ ଯାକର ମୃତ୍ୟୁ ହେଇଛି ସେମାନଙ୍କର ମାନେ କେତେବେଳେ ସେମାନେ ବାହାରିଥିଲେ ଏବଂ ଯୋଉ ଉମରକୋଟରୁ ଫେରିବା ବାଟରେ ଯୋଉ ଦୁର୍ଘଟଣା ଘଟିଛି ସେଇ ସମୟରେ ଗାଡିର ସ୍ପିଡ କେତେ ଥିଲା ଏବଂ କୁହୁଡି ଯୋଗୁ ଘଟିଛି ନା ଦ୍ରୁତ ଗତି ଯୋଗୁ ଭାରସାମ୍ୟ ହରାଇ ଗାଡିଟି ଦୁର୍ଘଟଣା ହେଇଛି।
କାର୍ତ୍ତିକ, ସେଥିରେ ସାମ୍ବାଦିକ ବା ପ୍ରେସ୍ ଲେଖାଥିବାର ସୂଚନା ମିଳୁଛି, ଏଥିରେ କିଏ ସାମ୍ବାଦିକ ଅଛନ୍ତି କି? ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରୁଛି ଏ ବାବଦରେ?
ହଁ ଉଦିତ, ଆମ ପାଖରେ ଯାହା ପ୍ରାଥମିକ ସୂଚନା ଅଛି ଆମ ପାଖରେ, ଯୋଉଥିରେ କି ଜଣାପଡୁଛି ଯେ ଗାଡିଟି ଅନ୍ୟ ଲୋକଙ୍କର ଥିଲା, କିନ୍ତୁ ଦିନେ ଦି ଦିନ ଭିତରେ ସେ ଗାଡିଟି ବିକ୍ରି କରାଯାଇଛି ଏବଂ ଯୋଉ ବ୍ୟକ୍ତି ସେ ଗାଡିଟି କିଣିଛନ୍ତି ସିଏ କିଣିବା ପରେ ଖୁସିରେ କଣ ସେମାନେ ତାଙ୍କର ସାଙ୍ଗସାଥିକୁ ଧରିକି 4 ଲୋକ ସେମାନେ ଉମରକୋଟ ଆସିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ଘଟଣାର ପ୍ରକୃତ ତଥ୍ୟ, ଘଟଣାଟି ସେ ଗାଡିଟି କାହାର ଏବଂ କୋଉମାନେ କିଣିଥିଲେ ଏବଂ କିଏ ଚଲାଉଥିଲା ଗାଡି, କିଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ତା ତଦନ୍ତ ପରେ ହିଁ ଯାହା ସାମ୍ନାକୁ ଆସିବ ବୋଲି ଯାହା ପୋଲିସ କହୁଛି ଉଦିତ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଗାଡିର ସ୍ପିଡ ଯୋଗୁଁ ହିଁ ଗାଡିଟି ଦୁର୍ଘଟଣାଗ୍ରସ୍ତ ଘଟିଛି ବୋଲି ଡାବୁଗାଁ ପୋଲିସ ଅନୁମାନ କରୁଛି।
ଏମିତି କିଛି ସୂଚନା ମିଳିଛି କି ସେଇ ଦୁର୍ଘଟଣାରେ ଯୋଉମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଭିତରୁ କିଏ ସାମ୍ବାଦିକ ଅଛନ୍ତି, କିଛି ସୂଚନା ମିଳିପାରୁଛି ନା ଏ ଗାଡିକୁ ଅନ୍ୟ ଲୋକମାନେ ଚଲେଇକି ଯାଉଥିଲେ?
ହଁ ଉଦିତ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁନି ଯେ ଗାଡିରେ ସାମ୍ବାଦିକ ଥିଲେ ନା ଏଇ ଯୋଉ 5 ଲୋକ ଭିତରେ ଅନ୍ୟ କିଏ ଜଣେ ସାମ୍ବାଦିକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁନି। କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି ସେଇ ତଥ୍ୟ ମୁତାବକ ଆମେ କହୁଛୁ ଯେ ସେଇ ଗାଡିଟି ଯୋଉ ବ୍ୟକ୍ତିଙ୍କର ଥିଲା, ଯୋଉ ନାଁରେ ଥିଲା, ସେ ଗାଡିଟି କିଛି ଦିନ ପୂର୍ବେ ସେ ଗାଡିଟି ବିକ୍ରି କରାଯାଇଛି ଏବଂ ଯୋଉମାନେ କିଣିଛନ୍ତି ସେମାନଙ୍କ ଭିତରେ କିଏ ସାମ୍ବାଦିକ ଅଛନ୍ତି କି ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।